ହିରାକୁଦରୁ 40ଟି ଗେଟରେ ବନ୍ୟାଜଳ ନିସ୍କାସନ ପରେ ସହର ତଳି ଅଞ୍ଚଳରେ ବନ୍ୟା। ହିରାକୁଦ ଜଳଭଣ୍ଡାରରୁ ଗତକାଲି ରାତିଠୁ 40ଟି ଗେଟରେ ବନ୍ୟାଜଳ ନିସ୍କାସନ କରାଯିବା ପରେ ସମ୍ବଲପୁର ସହରର ତଳି ଅଞ୍ଚଳରେ ବନ୍ୟା ମାଡ଼ିଯିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରାତିରୁ ସହରର ଚାରଭାଟି, କୁଲତକାନି, ହିରାକୁଦ କଲୋନୀ, ମନ୍ଦଲିଆ, ବଡ଼ବଜାର, ବିଣାଖଣ୍ଡି ଅଞ୍ଚଳ ସମେତ ବିଭିନ୍ନ ତଳି ଅଞ୍ଚଳରେ ଡ୍ୟାମରୁ ନିଷ୍କାସନ ବନ୍ୟାପାଣି ମାଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଣେ ଜିଲ୍ଲା ପ୍ରଶାସନ ତରଫରୁ ସହରର 7 ଗୋଟି ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାୟ 1300 ଲୋକଙ୍କୁ ଉଦ୍ଧାର କରାଯାଇ ରଖାଯାଇଛି। ଏନେଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ଅନନ୍ୟା ଦାସ ସୂଚନା ଦେଇଛନ୍ତି।
ଆଜ୍ଞା, ଏବେ ଆଟ୍ ପ୍ରେଜେଣ୍ଟ ଆମର ଯେଉଁ ୱାଟର ଲେଭେଲ୍ ରହିଛି ସେଇ ହିସାବରେ ଆଉ ଡାଉନ୍ ଷ୍ଟ୍ରିମ୍ରେ ଯେତେ ବର୍ଷା ବା ପାଣି ଅଛି ସେଇ ହିସାବରେ 40ଟା ଗେଟ୍ ଖୋଲାଯାଇଛି। ଆମର ସମ୍ବଲପୁର ଟାଉନରେ ଏବେ କିଛି ମେଜର ଅସୁବିଧା ନାହିଁ। ଆମର ଯୋଉଠି ଯୋଉଠି ଗେଟ୍ ବନ୍ଦ କରିବାର ଥିଲା ଆମେ ବନ୍ଦ କରିକି ପମ୍ପିଂ ବି କରୁଛୁ। ପ୍ଲସ୍ ପମ୍ପିଂ ଷ୍ଟେସନ୍ସ ଆକ୍ଟିଭ୍ ଅଛନ୍ତି ଆଉ ପମ୍ପସ୍ ବି ଡେପ୍ଲଏଡ୍ ଅଛି ଯୋଉ ଯୋଉ ଜାଗାରେ ଦରକାର। ଏମସିଏଲ ତରଫରୁ 2ଟା ବଡ଼ ପମ୍ପ ବି ଆସିଛି, ସେଟାକୁ ବି ଆମେ ଫିଲ୍ଡରେ ଡେପ୍ଲୟ କରିଛୁ। ତା ସହିତ ଆମର ଫ୍ଲଡ୍ ସେଲ୍ଟର୍ସ ବି ଆକ୍ଟିଭ୍ ଅଛି ଆଉ ସେଇଠି ବି ଖାଇବା ପିଇବାର ପୁରା ବ୍ୟବସ୍ଥା କରାଯାଇଛି।
କେତେ ଜଣଙ୍କୁ ଇଭାକୁଏଟ୍ କରାଗଲା?
ଅଲମୋଷ୍ଟ 1300 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଆଉ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ବି କରାଯାଇଛି।
ମ୍ୟାଡ଼ାମ୍, ଏଥର ଯେଉଁମାନଙ୍କୁ ରିଲିଫ ତାଙ୍କର ରିପୋର୍ଟ କୁହାଯାଉଛି ଯେ ପାଣି ପଶିବ ବୋଲି, ତାଙ୍କର
ନାଇଁ, ସବୁ ଜାଗାରେ ଏଥର କୋଉଠି ବି ଏମିତି ହେଇନି ଯେ ଏମିତି ଜାଗାରେ ପାଣି ପଶୁଛି ଯୋଉଠିକି ପଶୁନି। ଜେନେରାଲି ସବୁ ଜାଗାରେ ଯୋଉଠି ପଶୁଛି ସେଇ ସବୁ ଜାଗାରେ ଆନାଉନ୍ସମେଣ୍ଟ କରାଯାଏ ଆଉ କରା ବି ହେଉଛି ଆଉ ତାଙ୍କୁ ବି ଇନଫର୍ମେସନ୍ ଦିଆଯାଇଛି, ପ୍ଲସ୍ ସେଇ ହିସାବରେ କୋଅର୍ଡିନେଟ୍ କରିକି ତାଙ୍କୁ ମୁଭମେଣ୍ଟ କରାଯାଇଛି।
ରିଲିଫ ଆକାରରେ ଆହାର ଖାଦ୍ୟ ଦିଆଯିବ କି?
ରିଲିଫ ଆକାରରେ କୁକ୍ ଫୁଡ୍ ଦିଆଯାଉଛି ଅଲରେଡ଼ି।
ଆହାର ଦିଆଯିବ ତ?
ଆହାରରୁ କିଛି ଜାଗାରେ ଆହାର, କିଛି ଜାଗାରେ ଆମେ ଦେଉଛୁ ଯୋଉଠିକି ଲୋକାଲ ବ୍ୟବସ୍ଥା କରିକି ଦେଉଛୁ, କାହିଁକି ଆହାର ସେଣ୍ଟର ବି ନେଇଯିବା ସମୟରେ ଟାଇମ୍ ବି କେତେବେଳେ ଲାଗିଯାଉଛି, ତ ଡିଷ୍ଟାନ୍ସକୁ ଧ୍ୟାନରେ ରଖିକି ଆମେ ବ୍ୟବସ୍ଥାଟା କରୁଛୁ।
କିନ୍ତୁ ରିଲିଫ ଫୁଡ୍ ଯୋଉଟା ଦିଆଯାଉଛି ସେଟା କ'ଣ ପାଇଁ ଦିଆଯାଉଛି?
ସେଟା ରିଲିଫ ଫୁଡ୍ ହିସାବରେ ଆମେ ଯୋଉଟା ଦେଉଛୁ ସେଇ ହିସାବରେ ଦିଆହେଉଛି।
କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଘରକୁ ଫେରି ନାହାନ୍ତି ସେମାନଙ୍କୁ ସମସ୍ତ ପ୍ରକାର ଖାଇବା
ସମସ୍ତ ପ୍ରକାରର ଖାଇବା ପିଇବାର ବ୍ୟବସ୍ଥା ସେଠି ଅଛି। Thank you.
ଏଥିସହ ଯେଉଁ ସ୍ଥାନରେ ବନ୍ୟା ପାଣି ଜମା ହୋଇଛି ତାହାକୁ ନିଷ୍କାସନ କରିବା ପାଇଁ ପମ୍ପିଂ ବ୍ୟବସ୍ଥା କରାଯାଇଛି। ଏହାସହ ଏମପିଏଲ୍ ତରଫରୁ ଦିଆଯାଇଥିବା 2 ଗୋଟି ବଡ଼ ପମ୍ପ ସାହାଯ୍ୟରେ ତଳି ଅଞ୍ଚଳରେ ଜମା ହୋଇଥିବା ପାଣି ନିଷ୍କାସନ ପାଇଁ ପ୍ରଶାସନ ପଦକ୍ଷେପ ନେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ହିରାକୁଦ ଜଳଭଣ୍ଡାରର ଜଳସ୍ତର 626.41 ଫୁଟ ରହିଛି। ତେବେ ହିରାକୁଦରୁ ବାମ ପଟରେ 28ଟି ଗେଟ୍, ଡାହାଣ ପଟରେ 12ଟି ଗେଟ୍, ମୋଟ 40ଟି ଗେଟରେ 6,80,176 କ୍ୟୁସେକ୍ ବନ୍ୟାଜଳ ନିଷ୍କାସନ କରାଯାଉଛି। ଅନ୍ୟପଟେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 6,42,055 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଛି। ଏଠାରେ ସୂଚନାଯୋଗ୍ୟ ଯେ ହିରାକୁଦ ଜଳଭଣ୍ଡାରର ସର୍ବାଧିକ ଜଳଧାରଣ କ୍ଷମତା 630 ଫୁଟ ଅଟେ। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।